ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁଟାକି ଜାଣିବା ଆପଣଙ୍କୁ ନିହାତି ଜରୁରୀ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ନମ୍ବର 1, ମାଲକାନଗିରିରେ 49 ରୂପାନ୍ତରିତ ସ୍କୁଲର ଲୋକାର୍ପଣ। 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ଅଭିଯାନର ତୃତୀୟ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାର ମୋଟ 49ଟି ବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଅପରାହ୍ନ ପ୍ରାୟ 5:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ତେବେ ପୁଣି ଜିଲ୍ଲାର 49ଟି ବିଦ୍ୟାଳୟକୁ ରୂପାନ୍ତରିତ କରିଥିବା ବେଳେ ଏହାକୁ ପିଲାଙ୍କୁ ଶିକ୍ଷା ପ୍ରତି ଅଧିକ ଆକୃଷ୍ଟ କରିବାରେ ସହାୟକ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ରୂପାନ୍ତରିତ ହୋଇଥିବା ବିଦ୍ୟାଳୟ ମଧ୍ୟରେ ମାଲକାନଗିରି ବ୍ଲକର 7ଟି, ମାଲକାନଗିରି ପୌରାଞ୍ଚଳର ଗୋଟିଏ, ବାଲିମେଳା ବିଜ୍ଞାପିତ ପରିଷଦ ଅଞ୍ଚଳର ଗୋଟିଏ, ଖଇରପୁଟ ବ୍ଲକର 6ଟି, କୋରୁକୁଣ୍ଡା ବ୍ଲକର 4ଟି, ଚିତ୍ରକୁଣ୍ଡା ବ୍ଲକର 6ଟି, ମାଥିଲି ବ୍ଲକର 8ଟି, କାଲିମେଳା ବ୍ଲକର 10ଟି ଏବଂ ପଡ଼ିଆ ବ୍ଲକର 6ଟି ବିଦ୍ୟାଳୟ ସ୍ଥାପନ ହୋଇଛି। ନମ୍ବର 2, ଓଡ଼ିଶାର 51,000 ଫେକ୍ ସିମ୍ ବନ୍ଦ କଲା କେନ୍ଦ୍ର ଟେଲି କମ୍ୟୁନିକେସନ ବିଭାଗ। କେନ୍ଦ୍ର ଟେଲି କମ୍ୟୁନିକେସନ ବିଭାଗ ଫେକ୍ ସିମ୍ କାର୍ଡ଼କୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଓଡ଼ିଶାର 51,260 ଫେକ୍ ସିମ୍ ବନ୍ଦ କଲା କେନ୍ଦ୍ର ଟେଲିକମ୍ୟୁନିକେସନ ବିଭାଗ। 52,088 ସନ୍ଦିଗ୍ଧ ମୋବାଇଲ ନମ୍ବର ସଂଯୋଗ ଯାଞ୍ଚ ହୋଇଥିଲା। ବନ୍ଦ ହୋଇଥିବା ସିମ୍ ଗୁଡ଼ିକ ଫ୍ରଡ୍ କାମରେ ବ୍ୟବହାର ହୋଇଥିଲା। ଥାନାରେ ଅଭିଯୋଗ ପରେ ତତ୍କାଳ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ସାଇବର କ୍ରାଇମରେ ସିମ୍ ଗୁଡ଼ିକ ବ୍ୟବହାର କରିଥିଲେ ଠକ। ବିଭିନ୍ନ ଟେଲିକମ୍ କମ୍ପାନୀରୁ ସିମ୍ ହାତେଇ ବେଆଇନ କାମ କରୁଥିଲେ। ତେବେ ଏଭଳି ପଦକ୍ଷେପ ଦ୍ୱାରା ଫ୍ରଡ୍ କେସ୍ କମିଯିବ ବୋଲି ଆଶା କରାଯାଉଛି। ନମ୍ବର 3, ସ୍ୱୀକୃତି ନଥିବା ଘରୋଇ ବିଦ୍ୟାଳୟ ପିଲା ନବୋଦୟ, ଆଦର୍ଶ ବିଦ୍ୟାଳୟରେ ଆଡମିସନ ନିର୍ଦ୍ଦେଶକୁ ସ୍ୱାଗତ। ସ୍ୱୀକୃତି ନଥିବା ଘରୋଇ ବିଦ୍ୟାଳୟର ପିଲା ନବୋଦୟ, ଆଦର୍ଶ ବିଦ୍ୟାଳୟ ଭଳି ସ୍କୁଲରେ ଆଡମିସନ କରିବାକୁ ପରୀକ୍ଷା ଦେଇ ଯୋଗ୍ୟ ହୋଇଥିଲେ ମଧ୍ୟ ଆଡମିସନ କରିପାରୁନଥିଲେ। ବହୁତ ପିଲା ଏଭଳି ସ୍କୁଲରେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ। ଏନେଇ ଓଡ଼ିଶା ଅଭିଭାବକ ମହାସଂଘ ସରକାରଙ୍କ ନଜରକୁ ଆଣିଥିଲା। ଆଜି ବିଧିବଦ୍ଧ ଭାବେ ଗଣଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛି। ଏହାଦ୍ୱାରା ରାଜ୍ୟର ଅନେକ ପିଲା ସ୍ୱୀକୃତ ନ ହୋଇଥିବା ଶିଶୁ ମନ୍ଦିର, ବିଦ୍ୟା ମନ୍ଦିର ତଥା ଛୋଟ ଛୋଟ ଘରୋଇ ସ୍କୁଲର ପିଲା ଯୋଗ୍ୟ ବିବେଚିତ ହୋଇ ମଧ୍ୟ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଉତ୍ତମ ଶିକ୍ଷା ପ୍ରଦାନ ପାଇଁ ଘରୋଇ ଶିକ୍ଷା ସ୍ଥାପନ ହୋଇଛି। ସରକାରୀ ସ୍ୱୀକୃତି ପାଇଁ ଭିତ୍ତିଭୂମି ସହ ଅନେକ ସୁବିଧା ସୁଯୋଗର ବ୍ୟବସ୍ଥା ହେଲେ ସରକାରୀ ସ୍କୁଲ ସ୍ୱୀକୃତି ପାଇପାରିବେ। ଗଣଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର ଏହା ସମସ୍ୟାର ସମାଧାନ କରିଛନ୍ତି। ଏହା ସରକାରଙ୍କ ଓ ଘରୋଇ ସ୍କୁଲର ପ୍ରଶାସନିକ ବିଧି ବ୍ୟବସ୍ଥାରେ ତ୍ରୁଟି। ତେଣୁ ମେଧାବୀ ପିଲାଙ୍କ ଉତ୍ତମ ଶିକ୍ଷା ଗ୍ରହଣରେ ବାଧା ସୃଷ୍ଟି ନ କରିବାକୁ ଗଣଶିକ୍ଷା ବିଭାଗ ଏହି ନିର୍ଦ୍ଦେଶ ଜାରି କରିଥିବା ସହ ଅଧ୍ୟକ୍ଷ ସମ୍ପନ୍ନା ବିଷୋୟୀ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 4, 15 ତାରିଖରୁ ଗଡ଼ିବ ପୁରୀରୁ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍। ଦୀର୍ଘ ଅପେକ୍ଷାର ଅନ୍ତ, ରଥଯାତ୍ରା ପୂର୍ବରୁ ଓଡ଼ିଶାବାସୀଙ୍କୁ ରେଳ ବିଭାଗର ଭେଟି। ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଆସନ୍ତା ମେ 15ରୁ ଓଡ଼ିଶାରୁ ହାୱଡ଼ାରେ ଚାଲିବ ବନ୍ଦେ ଭାରତ ଟ୍ରେନ୍। ଏହା ପୂର୍ବରୁ ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍ କରାଯାଇଥିଲା। ଗତ 28 ତାରିଖରେ ହାୱଡ଼ାରୁ ପୁରୀ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ ହୋଇଥିଲା। ସୂଚନା ଯେ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରୀମାନେ ଆରାମଦାୟକ ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ବର୍ତ୍ତମାନ ସୁଦ୍ଧା ଦେଶରେ 9ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। ନମ୍ବର 5, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସହ ଭେଟ ହେବା ପରେ ଗଣମାଧ୍ୟମକୁ ଦେଇଛନ୍ତି ଏହି ପ୍ରତିକ୍ରିୟା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନିବାସରେ ଭେଟିଛନ୍ତି। ଏହି ସାକ୍ଷାତ ଅବସରରେ କୌଣସି ପ୍ରକାର ରାଜନୈତିକ ଆଲୋଚନା ହୋଇନାହିଁ ବୋଲି ନବୀନ ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି। ବିହାର ଭବନ ନିର୍ମାଣ ଲାଗି ରାଜ୍ୟ ସରକାର 1.5 ଏକର ଜାଗା ବିହାର ସରକାରଙ୍କୁ ମାଗଣାରେ ପ୍ରଦାନ କରିବେ। ବିହାରର ଯେଉଁ ତୀର୍ଥଯାତ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଆସୁଛନ୍ତି, ସେମାନେ ବିହାର ଭବନରେ ରହିପାରିବେ। ଆମେ ଦୁହେଁ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲୁ। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ନବୀନ କହିଛନ୍ତି। ଠିକ୍ ସେହିପରି ନୀତିଶ କୁମାର ମଧ୍ୟ ପୁରୁଣା ବନ୍ଧୁଙ୍କୁ ସାକ୍ଷାତ କରିବାକୁ ସେ ଆସିଥିଲେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ।